କୋରେଇ ବିଜେପି ଆକାଶ ଦାସ ନାୟକକୁ ପ୍ରାର୍ଥୀ କରିବା ପରେ ବିଶ୍ୱଜିତ୍ ନାୟକ ଏବଂ ଆଲେକ୍ଜାଣ୍ଡାରଙ୍କୁ ଆଉ ଦେଖିବାକୁ ମିଳୁନାହିଁ। ଉଭୟ ନେତା ଏଥର କୋରେଇରୁ ବିଧାୟକ ଦୌଡ଼ରେ ଥିଲେ, ଆଉ ସେଥିପାଇଁ ଦୀର୍ଘ ଦିନ ହେବ ସେମାନଙ୍କର ସଂଗଠନ ବି ଜାରି ରଖିଥିଲେ। ବିଶ୍ୱଜିତ୍ ନାୟକ 2019 ମସିହାରେ ବିଜେପି ଟିକେଟରେ ଲଢ଼ି ପରାଜିତ ହୋଇଥିବା ବେଳେ ଏଥର ମଧ୍ୟ ସେ ଆଶାୟୀ ଥିଲେ। ସେହିପରି ଯୁବନେତା ଆଲେକ୍ଜାଣ୍ଡର ଦାସ ଏଥର ବିଧାୟକ ଟିକେଟକୁ ନେଇ ଖୁବ୍ ଆଶାବାଦୀ ଥିଲେ। କିଛି ମାସ ମଧ୍ୟରେ କୋରେଇର ବିଭିନ୍ନ ଅଞ୍ଚଳକୁ ଗସ୍ତ କରି ଏପରିକି ସେଠାରେ ରାତ୍ରି ଯାପନ କରି ଲୋକଙ୍କ ନିକଟତର ହେଉଥିଲେ। ଅଥଚ ସବୁ ଯୋଜନା ପଣ୍ଡ ହୋଇଯାଇଥିଲା ଯେତେବେଳେ ଆକାଶକୁ ଦଳ କୋରେଇ ପାଇଁ ପ୍ରାର୍ଥୀ ଘୋଷଣା କଲା। ଯଦିଓ ଆଲେକ୍ଜାଣ୍ଡାରଙ୍କ କିଛି ସମର୍ଥକ ରାଜ୍ୟ ବିଜେପି କାର୍ଯ୍ୟାଳୟ ସମ୍ମୁଖରେ ତାଙ୍କ ପାଇଁ ଦାବି କରି ନିଷ୍ପତ୍ତିର ପୁନର୍ବିଚାର କରିବାକୁ ଦାବି କରିଥିଲେ, କିନ୍ତୁ ଏଯାଏଁ ବିଶ୍ୱଜିତ୍ କିମ୍ବା ତାଙ୍କ ସମର୍ଥକ ଖୋଲାଖୋଲି କିଛି ବିରୋଧ କରିନାହାନ୍ତି। ଏଠାରେ ପ୍ରଶ୍ନ ଉଠିବା ସ୍ୱାଭାବିକ, ଆକାଶକୁ ଦଳ ଟିକେଟ୍ ଦେବା ଏହା ମଧ୍ୟରେ ଗୋଟିଏ ମାସ ହୋଇଗଲାଣି, ଅଥଚ ଏଯାଏଁ ବିଶ୍ୱଜିତ୍ କିମ୍ବା ଆଲେକ୍ଜାଣ୍ଡାରଙ୍କୁ ଆକାଶଙ୍କ ସହ ପ୍ରଚାରରେ ଦେଖିବାକୁ ମିଳିଲା ନାହିଁ। ଏମାନେ ଦଳୀୟ ପ୍ରଚାରରେ ନ ବାହାରିବା ପଛରେ ପ୍ରକୃତରେ କାରଣ କ'ଣ ହୋଇପାରେ? ଯଦିଓ ପୂର୍ବତନ ବିଧାୟିକା ସଞ୍ଚିତା ମହାନ୍ତି ଆକାଶଙ୍କ ପ୍ରଚାରର ମଙ୍ଗ ଧରିଛନ୍ତି, କିନ୍ତୁ ଏ ଦୁଇ ନେତା ଆକାଶଙ୍କ ସଙ୍ଗେ କେବେ ବାହାରିବେ ତା ଉପରେ ବି ସମସ୍ତଙ୍କ ନଜର। ଆଉ ଯଦି ଏମାନେ ଏହିପରି ନୀରବ ରହିଯାଆନ୍ତି, ତାହେଲେ ତାହା ଶାସକ ଦଳକୁ ପରୋକ୍ଷରେ ଲାଭଦାୟକ ହେବ ବୋଲି ଶୁଣିବାକୁ ମିଳୁଛି। ଏଠାରେ ସୂଚନାଯୋଗ୍ୟ, ଏଯାଏଁ କୋରେଇରେ ବିଜେଡି ପ୍ରାର୍ଥୀ ଘୋଷଣା କରିନଥିବା ବେଳେ ଆକାଶ ଏହି ମୌକାର ଫାଇଦା ଉଠାଇବାକୁ ନିର୍ବାଚନ ମଣ୍ଡଳୀ ସାରା ବୁଲି ବୁଲି ପ୍ରଚାର କରୁଛନ୍ତି। କିନ୍ତୁ ଏହି ଦୁଇ ନେତାଙ୍କ ଅନୁପସ୍ଥିତ ଆକାଶଙ୍କ ପାଇଁ ଆଗକୁ ସମସ୍ୟା ସୃଷ୍ଟି କରିପାରେ ବୋଲି ଚର୍ଚ୍ଚା ହେଉଛି। ଏବେ ସମସ୍ତଙ୍କ ଅପେକ୍ଷା ବିଶ୍ୱଜିତ୍ ଆଉ ଆଲେକ୍ସ ଆଗକୁ କ'ଣ ନିଷ୍ପତ୍ତି ନେଉଛନ୍ତି। Bureau report, Jajpur news.